ନମସ୍କାର, ପଞ୍ଚାୟତ ଟିଭି ଆପଣମାନଙ୍କୁ ସ୍ୱାଗତ। ନୂଆପଡ଼ାରେ ଉପନିର୍ବାଚନ ଘୋଷଣା ସରିଛି। ଓଡ଼ିଶାରେ ରାଜନୈତିକ ପାଣିପାଗ ବର୍ତ୍ତମାନ ବହୁତ ସରଗରମ। କିଏ ନୂଆପଡ଼ାରେ ଜିତିବ? ଯେହେତୁ ନୂଆପଡ଼ାରେ ଗତ ନିର୍ବାଚନରେ ବିଜେଡି ଜିତିଥିଲା, ତେଣୁ ବିଜେଡି ପାଇଁ ବର୍ତ୍ତମାନ ସମ୍ମାନର ଜିନିଷଟା ସେ ବର୍ତ୍ତମାନ ହେଇଯାଇଛି ନୂଆପଡ଼ା। ଯଦି ବିଜେଡି ସିଟୁ ନିଜର ପ୍ରାର୍ଥୀଙ୍କି ଜିତେଇ ନପାରେ, ତାହେଲେ ଗୋଟେ ବଡ଼ ମେସେଜ ଲୋକଙ୍କ ପାଖରେ ପହଞ୍ଚିବ ଯେ ବିଜେଡ଼ିର ଯେଉଁ ନେତାମାନେ ଦଳ ଛାଡ଼ି ପଳେଇ ଯାଉଥିଲେ, ବର୍ତ୍ତମାନ ଲୋକମାନେ ମଧ୍ୟ ଦଳ ଛାଡ଼ିବା ଆରମ୍ଭ କରିଦେଲେଣି। ଆଉ ଲୋକଙ୍କର ବିଜୁ ଜନତା ଦଳ ପ୍ରତି ବା ବିଜୁ ଜନତା ଦଳର ସୁପ୍ରିମୋ ନବୀନଙ୍କ ପ୍ରତି ବି ଆଉ ଆନ୍ତରିକତା ନାହିଁ। ବର୍ତ୍ତମାନ ସେମାନେ ଦଳ ଛାଡ଼ିବା ଆରମ୍ଭ କରିଦେଲେଣି, ଯାହାର ପରିଣାମ ନୂଆପଡ଼ାରୁ ମିଳିଲା। କଂଗ୍ରେସ ଏବଂ ବିଜେପି ପାଇଁ ହେଉଛି, ଯେହେତୁ କଂଗ୍ରେସ ଓଡ଼ିଶାରେ ତୃତୀୟ ସଂଖ୍ୟାଗରିଷ୍ଠ ଦଳ ହିସାବରେ ମାନେ ବିଧାନସଭାରେ ଅଛି, ତେଣୁ ସିଏ ଚେଷ୍ଟା କରୁଛି କେମିତି ଦ୍ୱିତୀୟ ପୋଜିସନ୍ ନେବ। ନଚେତ୍ ଯେହେତୁ ଗତଥର ଘାସିରାମ ମାଝୀ ଅଳ୍ପ ବ୍ୟବଧାନ, 10,000 ଭୋଟ ବ୍ୟବଧାନରେ ହାରିଥିଲେ, ସେ ଭାବୁଛି ଯଦି ଜିତିଗଲା ତାହେଲେ ନିଶ୍ଚିତ ଭାବରେ 2029 କି କଂଗ୍ରେସ ଓଡ଼ିଶାର ଅନ୍ୟତମ ଦାବିଦାର ଦଳ ରହିବ ସରକାର ଗଢ଼ିବା ପାଇଁ। ଯେଉଁ ବିଜେପି ପାଇଁ ମାନେ ବର୍ତ୍ତମାନ ମ୍ୟାଟର ହେଉଛି, ବିଜେପି ଚେଷ୍ଟା କରୁଛି କେମିତି ଆମେ ଦ୍ୱିତୀୟ ପୋଜିସନରେ ରହିବୁ। ଦ୍ୱିତୀୟ ପୋଜିସନ୍ ଯଦି ବିଜେପି ନ ପାଇବ, ତାହେଲେ ଜାଣି ରଖିବେ ଯେ ନିଶ୍ଚିତ ଭାବରେ କେନ୍ଦ୍ରର ହେଉ ବା ଆମର ଯେଉଁ ମୁଖ୍ୟମନ୍ତ୍ରୀ ରହିଲେ ମୋହନ ମାଝୀ, ତାଙ୍କ ଉପରେ ନିଶ୍ଚିତ ଭାବରେ କୁପ୍ରଭାବଟା ପଡ଼ିବ, ଯଦ୍ୱାରା କି ବିଜେପିରେ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତି ଆସିବ। ତେଣୁ ଦ୍ୱିତୀୟ ସ୍ଥାନ ନଚେତ୍ ଜିତିବା ବିଜେପି ପାଇଁ ନିହାତି ଆବଶ୍ୟକ ଥିଲାବେଳେ ବିଜେଡି ପାଇଁ ଜିତିବା ଏକମାତ୍ର ବିକଳ୍ପ। ଦ୍ୱିତୀୟ ପୋଜିସନ୍ ନେଲେ ବି ବିଜେଡ଼ିର ଭବିଷ୍ୟତ ଅନ୍ଧାରକୁ ଯାଉଛି ବୋଲି ସମସ୍ତଙ୍କ ମଧ୍ୟରେ ଧାରଣା ଆସିବ ବା ସମସ୍ତେ ସେଇଟାକୁ ଗ୍ରହଣ କରିବେ। କଂଗ୍ରେସ ପାଇଁ କିଛି ବି ମ୍ୟାଟର ନାହିଁ, ଯେ ଯେଉଁ ପୋଜିସନ୍ ନେଲେ ବି କଂଗ୍ରେସ ଚଳିବ। କିନ୍ତୁ ଯେହେତୁ କଂଗ୍ରେସର କ୍ୟାଣ୍ଡିଡେଟ୍ ଗତ ଥରକ ଦ୍ୱିତୀୟ ପୋଜିସନରେ ଥିଲେ, ତେଣୁ ଭକ୍ତ ଦାସଙ୍କ ଟିମ୍ ଆଶା କରୁଛି ଆମେ ଜିତିବୁ। ନ ଜିତି ଯଦି ଦ୍ୱିତୀୟ ପୋଜିସନ୍ ନେଲେ, ତାହେଲେ ସେ ମଧ୍ୟ ନିଜକୁ ମାନେ କ୍ରେଡ଼ିଟ୍ ଭାବିବେ ଯେ ଆମ ଦଳ ପ୍ରତି ଲୋକଙ୍କର ମନୋଭାବ ଦିନକୁ ଦିନ ବଦଳି ବର୍ତ୍ତମାନ ଆମେ ଭଲ ପୋଜିସନ୍ ଆଡ଼କୁ ଅଗ୍ରଗତି କରୁଛୁ। ତେଣୁ ବର୍ତ୍ତମାନ ନୂଆପଡ଼ା ନିର୍ବାଚନ କଂଗ୍ରେସ ପାଇଁ ଯେତିକି ଗୁରୁତ୍ୱ ବହନ କରୁନି, ନବୀନ ବା ବିଜେଡି ପ୍ରତି ସେତିକି ଗୁରୁତ୍ୱ ବହନ କରୁଛି। ଆଉ ମୋହନ ମାଝୀଙ୍କ ପ୍ରତି ମଧ୍ୟ ସେଇଭଳି ମାନେ ଗୁରୁତ୍ୱ ମାନେ ବହନ କରୁଛି। କାହିଁକି ନା ଯଦି ବିଜେପି ଥାର୍ଡ଼ ପୋଜିସନ୍ ଯାଏ, ତାହେଲେ ମୋହନ ମାଝୀଙ୍କର ପଦ ମଧ୍ୟ ହଲିବ। ଫିର୍ ବି ମୋହନ ମାଝୀଙ୍କ ପ୍ରତି ଆସିବ ନାହିଁ। ଯେଉଁ ପୁରୁଣା ନେତାମାନେ ରହିଲେ ବିଜେପିର, ତାଙ୍କର କନଫିଡେଣ୍ଟ ଆଉ ତାଙ୍କ ପ୍ରତି ରହିବନି। କିନ୍ତୁ ନବୀନଙ୍କର ନିଶ୍ଚିତ ଭାବରେ ବିଜେଡି ବା ନବୀନ ଦଳ ଯଦି ନ ଜିତେ ନୂଆପଡ଼ାରେ, ବିଜେଡ଼ିର ଅବସ୍ଥା ଆଗକୁ ତଳିତଳାନ୍ତ ଆଡ଼କୁ ଗତି କରିବ ବା ବର୍ବାଦ ହେଇଯିବ। ତେଣୁ ବର୍ତ୍ତମାନ ସବୁଠୁ ସମ୍ମାନର ପ୍ରଶ୍ନ ହେଉଛି ବିଜେଡି ପାଇଁ ନୂଆପଡ଼ା ଉପନିର୍ବାଚନ, କଂଗ୍ରେସ ପାଇଁ ନୁହେଁ କିମ୍ବା ବିଜେପି ପାଇଁ ନୁହେଁ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି, କିଏ ଜିତୁଛି।